ଆସୁଛି ଦୀପାବଳି। ଦୀପାବଳି ଏବଂ ଛଟ୍ ପୂଜା ପାଇଁ ଲୋକେ ଆଗୁଆ ଯାତ୍ରା ଯୋଜନା କରିଥାନ୍ତି ଏବଂ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି। ଏଭଳି ପରିସ୍ଥିତିରେ ଟ୍ରେନ୍ରେ ସୀମିତ ବର୍ଥ ଯୋଗୁଁ ସମସ୍ତଙ୍କ ପାଇଁ କନଫର୍ମ ଟିକେଟ୍ ପାଇବା ସମ୍ଭବ ହୁଏ ନାହିଁ। ଅନେକ ଥର ଯାତ୍ରୀମାନେ କନଫର୍ମ ହେବା ଆଶାରେ ୱେଟିଂ ଟିକେଟ୍ ବୁକ୍ କରନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ଟିକେଟ୍ କନଫର୍ମ ହୋଇନଥାଏ, ସେମାନେ ବହୁତ ନିରାଶ ହୋଇଥାନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଯାତ୍ରା କରିବାକୁ ବାଧ୍ୟ ହୁଅନ୍ତି। ତେବେ ଯାତ୍ରୀମାନଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ଚଳିତ ବର୍ଷ ଦୀପାବଳି ଛଟ୍ ଅବସରରେ ଘରକୁ ଫେରୁଥିବା ଯାତ୍ରୀମାନଙ୍କୁ ଏକ ବଡ଼ ଉପହାର ଦେଇଛି ଏବଂ ସେହିପରି ଯାତ୍ରୀଙ୍କ ପାଇଁ 63 ଲକ୍ଷ ବର୍ଥ ସିଟ୍ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ସେମାନେ କନଫର୍ମ ଯାତ୍ରା ଟିକେଟ୍ ପାଇପାରିବେ। ଟିକେଟ୍ ପାଇଁ ଦ୍ରୁତ ଗତିରେ ଏବଂ ପର୍ବପର୍ବାଣୀରେ ଟ୍ରେନ୍ର ଅଭାବକୁ ଦୃଷ୍ଟିରେ ରଖି ରେଳବାଇ ପ୍ରାୟ 1700ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ସେଥିମଧ୍ୟରୁ ଅଧିକାଂଶ ସ୍ୱତନ୍ତ୍ର ଟ୍ରେନ୍ ବା ସ୍ପେଶାଲ ଟ୍ରେନ୍ ଜୟପୁର, ମୁମ୍ବାଇ ଏବଂ ଦିଲ୍ଲୀରୁ ଦେଶର ବିଭିନ୍ନ ସହରକୁ ଚଳାଚଳ କରୁଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।